ମାନେ ଦେଖନ୍ତୁ, ଏଇଟା ମାର୍କିଂ କରାହେଇଛି। ସେପଟ ଆପଣ ସିଧା ଗଲେ ସିଆଡ଼େ କପିଳାସ, ଏ ଲାଇନ୍କି ଗଲେ ଆପଣ ଜୋରନ୍ଦା ମହିମା ଗାଦି ଯାଇପାରିବେ। ଏଇଟା ହେଉଛି ମାନେ ଏପଟଟା ରୁଟ୍ଟା ଇଏ ହେଇଛି। ଆପଣ ସେପଟୁ ଆସିଲେ ସେପଟ ଯିବେ କପିଳାସ, ସେପଟ ଜୋରନ୍ଦା। ତ ଚାଲନ୍ତୁ ସାଙ୍ଗମାନେ, ଆହୁରି ବି ଏଇଠୁ ମାତ୍ର ଆଉ 15 କିଲୋମିଟର ରହିଲା ଜୋରନ୍ଦା ମହିମା ଗାଦି। ଫାଇନାଲ୍ ମୁଁ ପହଞ୍ଚିଗଲି ମହିମା ଗାଦି ଜୋରନ୍ଦାରେ। ଦେଖିପାରୁଥିବେ, ମନ୍ଦିରଟିର ଦୃଶ୍ୟ ଦେଖାଯାଉଛି ବି। ତ ଚାଲନ୍ତୁ, ଏବେ ଯିବା ଭିତରକୁ, ଏକ୍ସପ୍ଲୋର କରିବା କ'ଣ କ'ଣ ସବୁ ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି ଏ ରବିବାର ଛୁଟି ଦିନଟାରେ। ସେପଟେ ଦେଖନ୍ତୁ, ମନ୍ଦିର ଭିତରକୁ ଯିବାକୁ ରାସ୍ତା। ତ ଏଇପଟେ ଦେଖନ୍ତୁ ସାଙ୍ଗମାନେ, ଆଗରେ ହେଉଛି ଯେଉଁଟାକି ଆମର ମେନ୍ ମନ୍ଦିର କୁହାଯାଏ। ଏଇଠି ଝାଡ଼ ପ୍ରଜ୍ୱଳନ କରାଯାଏ ମାଘ ମାସ ଜୋରନ୍ଦା ମେଳାରେ। ତ ସାଙ୍ଗମାନେ, ମୁଁ ଫାଇନାଲି ଦେଖନ୍ତୁ ପହଞ୍ଚିଗଲି ମୁଖ୍ୟ ମନ୍ଦିର ପାଖରେ। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ତ। ଏପଟେ ବି ଦେଖନ୍ତୁ, ଜୋରନ୍ଦାର ହେଉଛି ପ୍ରସିଦ୍ଧ ଯେଉଁ ଘଣ୍ଟିଟି ବି ଲାଗିଛି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ଜୋରନ୍ଦା ଯାଉଛି ଆଉ ସେଠାକୁ ଯାଇକି ମୁଁ ଏକ୍ସପ୍ଲୋର କରିବି ଆପଣମାନଙ୍କୁ ସବୁ ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଅଧା ସ୍କିପ୍ କରିବେନି। ଆମ ଘରଠୁ ପ୍ରାୟ 25 କିଲୋମିଟର ଦୂରରେ ଅଛି ଜୋରନ୍ଦା। ତ ଚାଲନ୍ତୁ, ଏବେ ବାହାରି ଯିବା, ଆଉ ଲେଟ୍ ବି କରିବାନି। ଆଉ ଚ୍ୟାନେଲ୍ ଟିକେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟି। ସାଙ୍ଗମାନେ ଦେଖନ୍ତୁ, ଚାରିକର ଭିଉ ବହୁତ ସୁନ୍ଦର। ରାସ୍ତାରେ ଦେଇ ଏଇଭଳି ସବୁ କିଛି ଦୃଶ୍ୟ ପଡ଼ିବ ଜୋରନ୍ଦା ଯିବା ବାଟରେ। ବହୁତ ସୁନ୍ଦର ସୁନ୍ଦର ଭିଉ ଗୁଡ଼ା ଆସିବ, ଆପଣମାନେ ଉପଭୋଗ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ହେଉଛି ଜୋରନ୍ଦାର ଆକାଶବାଣୀ ସେଣ୍ଟର। ଯିବା ବାଟରେ ଜୋରନ୍ଦା ଗାଦି ପଡ଼ିବ, ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ପହଞ୍ଚିଗଲି ମହିମାଗାଦି ଜୋରନ୍ଦାରେ। ଦେଖିପାରୁଥିବେ, ମନ୍ଦିରଟିର ଦୃଶ୍ୟ ଦେଖାଯାଉଛି ବି। ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି ଏ ରବିବାର ଛୁଟି ଦିନଟାରେ। ସେପଟେ ଦେଖନ୍ତୁ, ମନ୍ଦିର ଭିତରକୁ ଯିବାକୁ ରାସ୍ତା ସେପଟେ। ତ ଚାଲନ୍ତୁ, ଏବେ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଭିତରେ। ତ ଏଇପଟେ ଦେଖନ୍ତୁ ସାଙ୍ଗମାନେ, ଆଗରେ ହେଉଛି ଯେଉଁଟାକି ଆମର ମେନ୍ ମନ୍ଦିର କୁହାଯାଏ। ଏଇଠି ଝାଡ଼ ପ୍ରଜ୍ୱଳନ କରାଯାଏ ମାଘ ମାସ ଜୋରନ୍ଦା ମେଳାରେ। ଏଇଟା ହେଉଛି ମେନ୍ ମନ୍ଦିର। ତ ଚାଲନ୍ତୁ, ସେଇଟାକୁ ଯିବା, ଦେଖିବା। ତ ସାଙ୍ଗମାନେ, ମୁଁ ଫାଇନାଲି ଦେଖନ୍ତୁ ପହଞ୍ଚିଗଲି ମୁଖ୍ୟ ମନ୍ଦିର ପାଖରେ। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ତ। ଏପଟେ ବି ଦେଖନ୍ତୁ, ଜୋରନ୍ଦାର ହେଉଛି ପ୍ରସିଦ୍ଧ ଯେଉଁ ଘଣ୍ଟିଟି ବି ଲାଗିଛି। ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଚାରିପାର୍ଶ୍ୱରେ ବୁଲାବୁଲି କରିବା, ଦେଖିବା କେମିତି କ'ଣ ସବୁ କାରୁକାର୍ଯ୍ୟ ହୋଇଛି ମନ୍ଦିରର। ମନ୍ଦିରଟି ବହୁତ ଉଚ୍ଚ କୋଟୀର ଭାବେ ନିର୍ମାଣ କରାଯାଇଛି। ମନ୍ଦିର ପାର୍ଶ୍ୱରେ ବହୁତ ସୁନ୍ଦର ଲାଗୁଛି ଚାରିକର। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଯେଉଁ ମନ୍ଦିରର ରିନୋଭେସନ୍ କାମ ହୋଇ ବହୁତ ସୁନ୍ଦର କରାହେଇଛି। ଏବେ ଆଗ ଅପେକ୍ଷା ବହୁତ ସୁନ୍ଦର ବି ଲାଗୁଛି।
ତ ଭିତରକୁ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ମନ୍ଦିରର ରିନୋଭେସନ୍ କାମ ବହୁତ ସୁନ୍ଦର ହେଇଛି, ବହୁତ ଭିତରଟା ଭଲ ବି ଲାଗୁଛି, ଦେଖିପାରୁଥିବେ। ଦେଖନ୍ତୁ, ସେଇଠି ବାବା ଅଛନ୍ତି ଅଲେଖ ଧର୍ମର। ଆଗ ଅପେକ୍ଷା ବହୁତ ସୁନ୍ଦର ହେଇଯାଇଛି ଭିତରଟା, ମନ୍ଦିରର କାମ ବି ବହୁତ ସୁନ୍ଦର ଅଛି। ଏଇଟାକୁ ସାଙ୍ଗମାନେ ଆସିଲେ ମନ ଶାନ୍ତି ଏବଂ ବହୁତ ମାନେ ମନକୁ ବହୁତ ଭଲ ଲାଗେ, ଶାନ୍ତି ଜାଗାଟି। ଆପଣମାନେ ବି ଆସନ୍ତୁ, ବୁଲାବୁଲି କରନ୍ତୁ, ବହୁତ ଭଲ ଜାଗାଟା। ଯେତେ ଟେନସନ୍ ଆପଣ ଦୂର ବି ଜୀବନରେ ଥିବ, ଏଠିକି ଆଇଲେ ମନଟି ଶାନ୍ତି ହୋଇଯାଇଥାଏ। ମନ୍ଦିର ଚାରିକରେ ବହୁତ ସୁନ୍ଦର ସବୁ ହେଇଛି ରିନୋଭେସନ୍ କାମ। ପୁରା ଶାନ୍ତିମୟ ପରିବେଶ ଆପଣ ଅନୁଭବ କରିପାରିବେ ଆସିଲେ। ତ ସାଙ୍ଗମାନେ, ଏଇଠି ମାଘ ମେଳାରେ ଜୋରନ୍ଦା ଯାତ୍ରାର ଯେଉଁ 108 ପ୍ରଜ୍ୱଳିତ ଝାଡ଼ ପ୍ରଜ୍ୱଳିତ କରାଯାଏ ଏଇଠି ମାଘ ମେଳା ଜୋରନ୍ଦା ଯାତ୍ରାରେ, ଯାହାକି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଯାତ୍ରା କୁହାଯାଏ। ତ ସାଙ୍ଗମାନେ, ଏ ଭିତରକୁ ଚାଲନ୍ତୁ ଯିବା। ଏପଟେ ବି ଗୋଟେ ଆହୁରି ଜାଗା ଅଛି, ତ ବୁଲାବୁଲି କରିବା, ଦେଖିବା ସବୁ କ'ଣ କ'ଣ ଅଛି। ଏପଟେ ଦେଖନ୍ତୁ, ଗେଟ୍ଟା ପୁରୁଣା ଅଛି ଏଇ ଗେଟ୍ଟି। ବହୁତ ସୁନ୍ଦର ମଣ୍ଡପ ଗୁଡ଼ିକ ବି ହେଇଛି, ସବୁ କାମ କରାହେଇଯାଇଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା ଆଗ ଅପେକ୍ଷା। ଏଇପଟେ ବି ଦେଖନ୍ତୁ, ଆହୁରି ଗୋଟେ ମନ୍ଦିର ଅଛି ସେପଟେ ଭିତରେ। ମାନେ ଏଟାକୁ ଆସିଲେ ଫିଲ୍ କରିବେ କିଛି, ମାନେ ବହୁତ ଶାନ୍ତ ଜାଗାଟା। କେବେ ବି ମାନେ ଫିଲ୍ କରିପାରିବେନି ଯେ ବହୁତ ଭଲ ଜାଗାଟା ଆଉ ପୁରା ଶାନ୍ତିମୟ ପରିବେଶଟା, ବହୁତ ସୁନ୍ଦର ଜାଗାଟା, ଭଲ ବି ଲାଗୁଛି। ତ ସାଙ୍ଗମାନେ, ମୁଁ ଫାଇନାଲି ଘରେ ଆସିକି ପହଞ୍ଚିଗଲି ଜୋରନ୍ଦାରୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଜାଗାକୁ ମୁଁ ଆପଣମାନଙ୍କୁ ସେୟାର କରିବି ସବୁ ଏ ଭିଡ଼ିଓ ମାଧ୍ୟମରେ।